ପ୍ରଶାସନର ଚଢ଼ାଉ ଦ୍ୱାରା 9ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ କିଶନନଗର ତହସିଲ ଅନ୍ତର୍ଗତ ନଈଗୁଆଁଠାରେ ବେଆଇନ ବାଲି ଚାଲାଣ କରାଯାଉଥିବାର ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲା। ଏଥିନେଇ ଆଜି କିଶନନଗର ତହସିଲଦାର କୌଣସି ସୂତ୍ରରୁ ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି 9ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ଜଣାପଡ଼ିଛି। ତେବେ ଏହି ଜବତ ଟ୍ରାକ୍ଟର ମଧ୍ୟରୁ 8ଟି ଟ୍ରାକ୍ଟର ନେମାଳ ଥାନାରେ ଥିବାବେଳେ ଆଉ ଗୋଟିଏ ଟ୍ରାକ୍ଟର ନଦୀ ପଠାରେ ଥିବା ଜଣାପଡ଼ିଛି। ଗତ କିଛି ଦିନ ତଳେ ମହାନଦୀର ପିମ୍ପୁରଠାରେ ବେଆଇନ ବାଲି ଉଠାଣକୁ ନେଇ ପ୍ରଶାସନର ନିଦ ହଜିଯାଇଥିଲା। ଆଜି ବେଆଇନ ବାଲି ଉଠାଣ ସମୟରେ ପ୍ରଶାସନ ପକ୍ଷରୁ ସେମାନଙ୍କ ଉପରେ ଜୋରିମାନା ଧାର୍ଯ୍ୟ କରାଯାଇଥିବାରୁ ଏବଂ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାରୁ ଏଭଳି ପଦକ୍ଷେପକୁ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। କଟକ ମାହାଙ୍ଗାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।